121 ସିଟି ବସ୍କୁ ବିକିଦେଲା କ୍ରୁଟ୍। ସ୍କ୍ରାପେଜ ସଂସ୍ଥାକୁ ବିକ୍ରି ହୋଇଛି ସବୁ ବସ୍। 15 ବର୍ଷ ନ ପୂରୁଣୁ ଅଚଳ ହୋଇଗଲା ସବୁ ବସ୍। 121ଟି ସିଟି ବସ୍କୁ ବିକିଦେଲା Capital Region Urban Transport କ୍ରୁଟ୍। ସ୍କ୍ରାପେଜ ସଂସ୍ଥାକୁ ବିକ୍ରି ହୋଇଛି ଏସବୁ ସିଟି ବସ୍। ଭୁବନେଶ୍ୱର ପୁରୀ ସିଟି ବସ୍ ସେବା ଆରମ୍ଭ ପାଇଁ 2010ରେ JNNURM ଅଧୀନରେ କିଣାଯାଇଥିଲା ଏସବୁ ବସ୍। ତେବେ 15 ବର୍ଷ ନ ପୂରୁଣୁ ଅଚଳ ହୋଇଗଲା ସବୁ ସିଟି ବସ୍। ଏନେଇ କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି, ଭୁବନେଶ୍ୱର ପୁରୀ ସିଟି ବସ୍ ସେବା ପାଇଁ 2010ରେ JNNURM ଅଧୀନରେ 125ଟି ସିଟି ବସ୍ କିଣାଯାଇଥିଲା। 2017 ଯାଏଁ ବସ୍ଗୁଡ଼ିକର ଏଗ୍ରିମେଣ୍ଟ ବୈଧ ଥିଲା। ଗୋଟିଏ ବର୍ଷ ସମ୍ପ୍ରସାରଣ କରାଯାଇ ଏହାକୁ 2018 ଯାଏଁ ଚଲାଯାଇଥିଲା। ବସ୍ଗୁଡ଼ିକର ଏଗ୍ରିମେଣ୍ଟ ଅବଧି ସରିବା ପରେ ବିଏମ୍ସିର ଅନୁରୋଧ କ୍ରମେ ସେଥିରୁ 4ଟି ବସ୍ ଟଏଲେଟ୍ ଅନ୍ ହ୍ୱିଲ୍ ଲାଗି ଦିଆଯାଇଥିଲା। ବଳକା 121ଟି ବସ୍ର ଆରଟିଓ ଇନ୍ସପେକ୍ସନ କରାଯାଇ MSTC ଜରିଆରେ ଉପଯୁକ୍ତ ଟେଣ୍ଡର ପ୍ରକ୍ରିୟାରେ ନିଲାମ କରାଯାଇଛି।
ଆକ୍ଚୁଆଲି ବିପିଟିଏସ୍ ଚାଲିଲା ବେଳେ JNNURM ଅଣ୍ଡରରେ 125 ବସ୍ କିଣାଯାଇଥିଲା ସେ ସ୍କିମ୍ ଅଣ୍ଡରରେ 2010 ମସିହାରେ, ଯେତେବେଳେ ସିଟି ବସ୍ ସର୍ଭିସେସ୍ ଆରମ୍ଭ ହେଲା ଭୁବନେଶ୍ୱର ପୁରୀ ଅଞ୍ଚଳରେ। ତ 2017 ଯାଏଁ ତାର ଏଗ୍ରିମେଣ୍ଟ ଭ୍ୟାଲିଡ୍ ଥିଲା। 7 ବର୍ଷ ବସ୍ର ଲାଇଫ୍ ଏବଂ 7 ବର୍ଷ ଏଗ୍ରିମେଣ୍ଟ ବି ସାଇନ୍ ହେଇଥିଲା ୱିଥ୍ DTS, ଯେଉଁଟାକି 7 ବର୍ଷ କମ୍ପ୍ଲିଟ୍ ହେଲା ପରେ 2018 ଯାଏଁ ସେ ଚାଲିଲା ବସ୍। ୱାନ୍ ଇୟର୍ ଏକ୍ସଟେନସନ୍ କରିକି ବି 8 ବର୍ଷ ଚାଲିଲା ବସ୍। ଏବଂ ଯେହେତୁ ଲାଇଫ୍ ସରିଯାଇଥିଲା, ତ ପ୍ରୋସିଜର ଅନୁସାରେ MVI, RTO ମାନେ ଇନ୍ସପେକ୍ସନ କରି ତାକୁ କଣ୍ଡେମନେସନ୍ ପାଇଁ ଆପ୍ରୁଭ୍ କଲେ। ଏବଂ 2020ରେ ଆମେ ଏଇ ବର୍ଷ, ଗତ ବର୍ଷଠୁ ଆରମ୍ଭ କଲୁ। ଯେହେତୁ କଣ୍ଡେମନେସନ୍ ହେଇଗଲା ପରେ ଆମକୁ ତାର ଟେଣ୍ଡର ପ୍ରୋସେସ୍ ଥ୍ରୁରେ ଯାଇ ତାକୁ ଆମେ ବିକ୍ରି କରିବାର ଥାଏ, ନିଲାମ କରିବାର ଥାଏ। ସୋ MSTC, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ତା ଥ୍ରୁରେ ଆମେ ଟେଣ୍ଡର ପ୍ରୋସେସ୍ କରିକି ବସ୍ ଗୁଡ଼ାକୁ ବର୍ତ୍ତମାନ
ମାନେ ସବୁ
ଅକ୍ସନ୍ କଲୁ। 125ଟା ବସ୍ରୁ ଚାରିଟି ବସ୍ BMC ଆମକୁ ରିକ୍ୱେଷ୍ଟ କରିଥିଲେ ଟଏଲେଟ୍ ଅନ୍ ହ୍ୱିଲ୍ ପର୍ପୋଜରେ ୟୁଜ୍ କରିବେ ବୋଲି। ସୋ ଚାରିଟା ବସ୍ ଆମେ ହ୍ୟାଣ୍ଡ ଓଭର କରିଥିଲୁ 2019ରେ ବୋଧେ, ଲାଷ୍ଟରେ କିମ୍ବା 20ରେ ଆମେ ହ୍ୟାଣ୍ଡ ଓଭର କରିଥିଲୁ BMCକୁ। BMC ଯେଉଁଟାକି ୟୁଜ୍ କରୁଛି ଆଜ୍ ଟଏଲେଟ୍ ଅନ୍ ହ୍ୱିଲ୍। ଏବଂ 121ଟା ବସ୍କୁ ଆମେ ପ୍ରପର ପ୍ରୋସେସରେ କଣ୍ଡେମନେସନ୍ କରି MSTC through tender ପ୍ରୋସେସରେ ଯାଇ ଅକ୍ସନ୍ କଲୁ।
ସେପଟେ ଆଜି ପଟିଆରେ ଦୁଇଟି ବସ୍ ଡିପୋର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଟିଆ ବସ୍ ଡିପୋରେ ଖର୍ଚ୍ଚ ହୋଇଛି 21 କୋଟି 26 ଲକ୍ଷ ଟଙ୍କା। ଭଗବାନପୁର ବସ୍ ଡିପୋରେ 20 କୋଟି 59 ଲକ୍ଷ ଟଙ୍କା ନିବେଶ ହୋଇଛି। ପଟିଆ ବସ୍ ଡିପୋରେ କ୍ରୁଟ୍ର ଅଫିସ୍ ମଧ୍ୟ ଚାଲିବ। ଉଭୟ ବସ୍ ଡିପୋ ରାଜ୍ୟର ସବୁଠୁ ଉନ୍ନତ ଅତ୍ୟାଧୁନିକ ବସ୍ ଡିପୋ ହେବ, ଯେଉଁଠି ସବୁ ସୁବିଧା ରହିଛି। ଏବେ କ୍ରୁଟ୍ 25ଟି ରୁଟ୍ରେ 225ଟି ବସ୍ ଚଳାଉଛି। ଆଗାମୀ 6 ମାସ ମଧ୍ୟରେ ଏଥିରେ ଆଉ 100 ବସ୍ ଯୋଡ଼ିବ କ୍ରୁଟ୍। ସେଥିରେ 50ଟି ଇଲେକ୍ଟ୍ରିକ୍ ବସ୍ ଓ 50ଟି ରିଫର୍ବିସ୍ଡ ବସ୍ ଚାଲିବ। ଏହାଛଡ଼ା ଆଗାମୀ 3-4 ମାସରେ ପାଇଲଟ ପ୍ରକଳ୍ପ ଆଧାରରେ ଭୁବନେଶ୍ୱରରେ 45ରୁ 50 ଇ ରିକ୍ସା ଚାଲିବ କ୍ରୁଟ୍। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।